ଜୀବନରେ ସବୁବେଳେ ହସିବାର କୌଣସି କାରଣ ନଥାଏ, କିନ୍ତୁ ଯଦି ଆମେ କହିବା ତ ଆପଣଙ୍କର ହିଁ କେବଳ ଛୋଟିଆ ହସଟି ଅନ୍ୟ ହସର ଛୋଟ କାରଣ ବନିପାରେ। ସେଥିପାଇଁ ସବୁବେଳେ ହସନ୍ତୁ। ଜୟ ମା ଲକ୍ଷ୍ମୀ। ଓମ୍ ନମଃ ଶିବାୟ। ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା 17 ଅକ୍ଟୋବର ଆଉ 18 ଅକ୍ଟୋବର 2022 ସିଂହ ରାଶିଫଳ ବିଷୟରେ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦୁଇ ଦିନ କିପରି ସାବ୍ୟସ୍ତ ହେବ, ଦୁଇ ଦିନରେ ଗ୍ରହ ନକ୍ଷତ୍ରଙ୍କର କ'ଣ ସ୍ଥିତି ରହିବ, କେଉଁ ପ୍ରକାରର ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କ ଦିନଚର୍ଯ୍ୟାରେ ଦେଖିବାକୁ ମିଳିବ, କେଉଁ କେଉଁ ଗ୍ରହ ନିଜର ରାଶି ପରିବର୍ତ୍ତନ କରିବେ, କେଉଁ ଗ୍ରହର ଜ୍ୟୋତି ଏକା ସାଙ୍ଗରେ ରହିବ ଆଉ ତା'ର ପ୍ରଭାବ କ'ଣ ରହିବ, ସବୁକିଛି ଆଜି ଆମେ ଏ ଭିଡ଼ିଓରେ ବିସ୍ତାର ପୂର୍ବକ ଭାବେ ଜାଣିବୁ। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଆପଣମାନଙ୍କୁ ଯାଇ ସର୍ବପ୍ରଥମେ ମିଳିଯିବ। ତେଣୁ ବନ୍ଧୁଗଣ, ଆଉ ଡେରି ନକରି ଆସନ୍ତୁ ଜାଣିବା କିପରି ରହିବ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଅକ୍ଟୋବର 17 ଏବଂ 18 ତାରିଖର ଦିନ। କିନ୍ତୁ ଏହା ପୂର୍ବରୁ ପ୍ରଥମେ ଦୁଇ ଦିନର ତିଥି ନକ୍ଷତ୍ର ବିଷୟରେ ଆମେ ଜାଣିନେବା। ପ୍ରଥମେ 17 ଅକ୍ଟୋବର ବିଷୟରେ ଜାଣିବା। 17 ଅକ୍ଟୋବର ସୋମବାର ଦିନ ରହିବ, ଅର୍ଥାତ୍ ସପ୍ତାହର ପ୍ରଥମ ଦିନ ରହିବ। କୃଷ୍ଣପକ୍ଷ ସପ୍ତମୀ ତିଥି ଏ ଦିନ ରହିବ, ଯାହା ସକାଳ 9:30 ପର୍ଯ୍ୟନ୍ତ ରହିବ। ଏହାପରେ ଅଷ୍ଟମୀର ଆରମ୍ଭ ହେବ। ଅର୍ଥାତ୍ ଏ ଦିନ ଯଦି ଆମେ କହିବା ଆହୋଇ ଅଷ୍ଟମୀ ରହିବ, ଯେଉଁଦିନ ମହିଳା ମାତାମାନେ ନିଜ ସନ୍ତାନଙ୍କର ଲମ୍ବା ଆୟୁ ପାଇଁ ବ୍ରତ କରିଥାନ୍ତି। ପୁନର୍ବସୁ ନକ୍ଷତ୍ର ସନ୍ଧ୍ୟା ପର୍ଯ୍ୟନ୍ତ ରହିବ, ତାପରେ ପୁଷ୍ୟ ନକ୍ଷତ୍ର ହେବ। ଦିନ ବହୁତ ଉତ୍ତମ ଯୁଗ ରହିବ, ଦୁଇଟି ନୁହଁ ତିନି ତିନୋଟି ଉତ୍ତମ ଯୁଗ ରହିବ। ପ୍ରଥମ ଶିବ ଯୋଗ ରହିବ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ, ତାପରେ ସିଦ୍ଧ ଯୋଗ ଆଉ ପୁରା ଯୁଗ ସର୍ବାର୍ଥ ସିଦ୍ଧି ଯୋଗ ମଧ୍ୟ ବନୁଛି। ତ ଚନ୍ଦ୍ରମା ଏ ଦିନ ମିଥୁନ ରାଶିରେ ସନ୍ଧ୍ୟା ପର୍ଯ୍ୟନ୍ତ, ତାପରେ କର୍କଟ ରାଶିକୁ ଆସିବେ। ସୂର୍ଯ୍ୟ କନ୍ୟା ରାଶିରେ ଅଛନ୍ତି, କିନ୍ତୁ ସୂର୍ଯ୍ୟଙ୍କର ଆଜି ରାଶି ପରିବର୍ତ୍ତନ ହେଉଛି। ସୂର୍ଯ୍ୟ ଆଜି ତୁଳା ରାଶିକୁ ପ୍ରବେଶ କରିବେ, କେତୁ ସହିତ ଜ୍ୟୋତି ସ୍ଥାପନା କରିବେ। ତ ତୁଳା ସଂକ୍ରାନ୍ତି ଏହାକୁ କୁହାଯାଏ, ସୂର୍ଯ୍ୟ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ଏ ଦିନ ଶୁଭ ସମୟ ସକାଳ 11 ଘଟିକା 43 ମିନିଟରୁ ଦିବା 12 ଘଟିକା 29 ମିନିଟ ପର୍ଯ୍ୟନ୍ତ। 18 ଅକ୍ଟୋବର ବିଷୟରେ ଯଦି କହିବା, ଏ ଦିନ ମଙ୍ଗଳବାର ଦିନ ରହିବ। କୃଷ୍ଣପକ୍ଷ ଅଷ୍ଟମୀ ତିଥି ସକାଳ 11ଟା ପର୍ଯ୍ୟନ୍ତ 57 ମିନିଟ ପର୍ଯ୍ୟନ୍ତ ରହିବ, ତାପରେ ନବମୀ ତିଥି ଆରମ୍ଭ ହେବ। ଏ ଦିନ ପୁଷ୍ୟ ନକ୍ଷତ୍ର ରହିବ, ଯାହା 27 ନକ୍ଷତ୍ର ଭିତରୁ ସର୍ବଶ୍ରେଷ୍ଠ ନକ୍ଷତ୍ର ଅଟେ। ତା ସହିତ ଯଦି କହିବା ବହୁତ ଅଧିକ ଏ ନକ୍ଷତ୍ରର ପ୍ରଭାବ ରହିବ। ସିଦ୍ଧି ନାମକ ଯୋଗର ନିର୍ମାଣ, ତା ସହିତ ସାଧ୍ୟ ନାମକ ଯୋଗର ନିର୍ମାଣ ରହିବ। ଚନ୍ଦ୍ରମା କର୍କଟ ରାଶିରେ ରହିବେ, ତା ସହିତ ଚନ୍ଦ୍ରମା ନିଜ ରାଶି କର୍କଟ ରାଶିରେ ରହିବା ପାଇଁ ଯାଉଛନ୍ତି। ତ ସୂର୍ଯ୍ୟ ତୁଳା ରାଶିରେ ଆସିସାରିଛନ୍ତି। ତ ଯଦି ଆମେ କହିବା କେତୁ ସହିତ, ତ ଏ ଦିନ ଯଦି କହିବା ଶୁକ୍ରଙ୍କର ବି ରାଶି ପରିବର୍ତ୍ତନ ହେବ। ଶୁକ୍ର ଏ ଦିନ ନିଜ ରାଶି ତୁଳା ରାଶିରେ ପ୍ରବେଶ କରିବେ। ତ ତୁଳା ରାଶିରେ ତ୍ରିଗ୍ରହୀ ଯୋଗର ନିର୍ମାଣ ହେବ, ସୂର୍ଯ୍ୟ ଶୁକ୍ର ବୁଧଙ୍କ ସହିତ। ଶୁଭ ସମୟ ସକାଳ 11 ଘଟିକା 43 ମିନିଟରୁ ଦିବା 12 ଘଟିକା 29 ମିନିଟ ପର୍ଯ୍ୟନ୍ତ ରହିବ। ତା ସହିତ ଯଦି କହିବା ଏ ଆଧାରରେ ଯଦି କହିବା ଏ ଦୁଇ ଦିନ ଆପଣଙ୍କ ପାଇଁ କିପରି ରହିବ, ଏ ରାଶିଫଳ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ତ ବାକି ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ବିଷୟରେ ଯଦି ଆମେ କହିବା, ତ ସବୁଠାରୁ ପ୍ରଥମେ ଏ ଅହୋଇ ଅଷ୍ଟମୀ ରହିବ। ତ ଆପଣ ସମସ୍ତଙ୍କୁ ଏ ଅଷ୍ଟମୀର ବହୁତ ବହୁତ ଶୁଭ କାମନା ରହିବ। ଏ ଦିନ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି କହିବା, ତ ସ୍ୱାସ୍ଥ୍ୟ ଆପଣଙ୍କର ଟିକେ ପ୍ରଭାବିତ ରହିବ। ସ୍ୱାସ୍ଥ୍ୟରେ ଆପଣଙ୍କୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ଯଦି ପୂର୍ବରୁ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅସୁବିଧା ଥିଲା, ତ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ତା ସହିତ ଆଜି ଘରେ କୌଣସି ଫଙ୍କସନ୍ ଯଦି କହିବା ଯୋଗ ବନୁଅଛି। ଏହା ସହିତ ଘରେ କୌଣସି ଛୋଟମୋଟ ଫଙ୍କସନ୍ ହୋଇପାରେ କିମ୍ବା ଆପଣଙ୍କୁ ଘର ପରିବାର ଜଡ଼ିତ ସହିତ କୌଣସି ଫଙ୍କସନ୍ ଯିବାକୁ ମୌକା ମିଳିପାରେ, ଯେଉଁଠି ଆପଣଙ୍କର ଖର୍ଚ୍ଚ ମଧ୍ୟ ହେବ। ତ ଏଥିରେ ଆପଣ ଅଧିକ ଟିକେ ଆଜି ପ୍ରଭାବିତ ହୋଇପାରନ୍ତି, କିନ୍ତୁ ଆପଣଙ୍କର ପ୍ରେମ ମେଲଜୁଲା ରହିବ। ତା ସହିତ ଯଦି କହିବା ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ଦିନ ଆପଣଙ୍କର କିଛି ପ୍ୟାରା ବା ପ୍ରେମ କରିବା ବାଲା ବା ନିଜ ଲୋକ ସରପ୍ରାଇଜ୍ ମଧ୍ୟ ଆପଣଙ୍କୁ ଦେବେ, ଯେଉଁ କାରଣ ପାଇଁ ଦିନ ଆପଣଙ୍କର ବହୁତ ହି ଯଦି ଆମେ କହିବା ତ ପୁରା ଖୁସି ଭରା ସାବ୍ୟସ୍ତ ହେବ। ତା ସହିତ ଯଦି ଆମେ କହିବା ତ କିଛି ଏପରି ଜିନିଷ ଅଛି ଯାହା ଅଚାନକ ହିଁ ହୋଇଥାଏ ଆଉ ଆପଣଙ୍କ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବ। ଏହା ସହ ଆପଣଙ୍କ ପାଇଁ ଖୁବସୁରତ ଦିନ ମଧ୍ୟ ଏହା ରହିବ। ଆପଣଙ୍କ ତକଦିର ପୁରା ବଦଳିଯିବ। ତା ସହିତ ଯଦି ଆମେ କହିବା ତ କାର୍ଯ୍ୟାଳୟରେ ଆପଣଙ୍କୁ କିଛି ଭଲ ଜିନିଷ, ଭଲ ଖବର ଆପଣଙ୍କୁ ମିଳିପାରେ। ଆପଣଙ୍କ ମନ ଆଜି ଖୁସି ରହିବ। କାମ କାର୍ଯ୍ୟ ସିଲସିଲାରେ ଆପଣ ଯାତ୍ରା କରିପାରନ୍ତି। ତା ସହିତ ଏ ଯାତ୍ରା ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ଭରା ରହିବ। ଜୀବନସାଥୀଙ୍କ ସହ ବଣ୍ଡିଙ୍ଗ ବେଷ୍ଟ ରହିବ, କାଫି ରୋମାଞ୍ଚକ ଭରା ରହିବେ।
ଜଣେ ଆଉ ଜଣଙ୍କ ସହ ଭଲ ଟାଇମ୍ ସ୍ପେଣ୍ଡ କରିବେ। ପାରିବାରିକ ସ୍ଥିତି ବହୁତ ବେଷ୍ଟ ରହିବ। ତା ସହିତ ଜଣେ ଆଉ ଜଣଙ୍କ ସହ ବଣ୍ଡିଙ୍ଗ ଭଲ କରିବେ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଦିନ ମଧ୍ୟ ବହୁତ ଭଲ ରହିବ। ଅଫିସରେ ସହକର୍ମୀଙ୍କ ସହ ଆପଣ ସମୟକୁ ଭଲ ଭାବରେ ବିତେଇବେ। ତା ସହିତ ଆପଣଙ୍କର ବିଚାର ଟିକେ ସକାରାତ୍ମକ ରହିବ, ଯେଉଁ କାରଣ ପାଇଁ ବସ୍ ଆପଣଙ୍କର ଖୁସି ହେବେ। ତା ସହିତ କୌଣସି ପ୍ରକାରର ବାଦ ବିବାଦ ସହ ଆପଣ ଯୋଡ଼ନ୍ତୁ ନାହିଁ। ଦିନ ଆପଣଙ୍କ ପାଇଁ ବେଷ୍ଟ ଆଉ ଉତ୍ତମ ରହିବାକୁ ଯାଉଛି। ସର୍ବାର୍ଥ ସିଦ୍ଧି ଯୋଗ ବନୁଛି। ଆପଣଙ୍କ ରାଶି ଆରମ୍ଭରୁ ଯେହେତୁ ବନିବ, ତ ସ୍ଥିତି ବେଷ୍ଟ ରହିବ। ଆପଣଙ୍କ ରାଶିର ସ୍ୱାମୀ ଦ୍ୱିତୀୟ ଭାଗରେ ଯେହେତୁ ପ୍ରବେଶ କରିବେ, ତ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସୂର୍ଯ୍ୟଙ୍କର ଏ ଗୋଚର ବହୁତ ଉତ୍ତମ ରେଜଲ୍ଟ ପ୍ରଦାନ କରିବ। ତ ସୂର୍ଯ୍ୟଙ୍କର ପ୍ରଭାବ ସବୁଠାରୁ ଅଧିକ ଯାହା ଶୁଭ ରହିବ, ତ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ପୁରା ବେଷ୍ଟ ରହିବ। ବାକି ଯଦି ପ୍ରଭାବ ବିଷୟରେ କହିବୁ, ତ ଆଗକୁ ଆସୁଥିବା ସମୟରେ ଆମେ ଆପଣମାନଙ୍କୁ କହିବୁ। ତ ଏବେ ଆମେ କହିବା 18 ଅକ୍ଟୋବର ବିଷୟରେ। ତ 18 ଅକ୍ଟୋବର ବିଷୟରେ ଯଦି କହିବା, ତ ଏ ଦିନ ଯୋଗ ବହୁତ ହି ଭଲ ରହିବ, ନକ୍ଷତ୍ର ବହୁତ ଭଲ ରହିବ। ପୁଷ୍ୟ ନକ୍ଷତ୍ର ଏ ଦିନ ରହିବ। ଚନ୍ଦ୍ରମା ନିଜ ରାଶିକୁ ଗୋଚର କରିବେ, ଗଜକେଶରୀ ଯୋଗ ନିର୍ମାଣ ହେବ। ତା ସହିତ କିଣାକିଣି ପାଇଁ ଏ ଦିନ ବହୁତ ହି ବେଷ୍ଟ ରହିବ। ବହୁତ ଲୋକ କ୍ଷେତ୍ର ପୁଷ୍ୟ ନକ୍ଷତ୍ରରେ କିଣାକିଣି କରନ୍ତି। ନିଜ ଘର ପାଇଁ କିଛି ବସ୍ତୁ ହେଇଯାଉ, କିଚେନ୍ ପାଇଁ କିଛି ଜିନିଷ ହେଉ, ଘର ସହ ଜଡ଼ିତ କିଛି ଜିନିଷ ହେଉ, ବସ୍ତ୍ର ହେଉ, ସୁନା ଚାନ୍ଦି ଲକ୍ଜରୀ ଜିନିଷ କିଛି ହେଉ, ଏସବୁ ଏ ଦିନରେ ସେମାନେ କିଣିଥାନ୍ତି। ବାହନ ହେଉ, କୌଣସି ପ୍ରକାର ଇନଭେଷ୍ଟମେଣ୍ଟ ହେଉ, ସବୁ ଜିନିଷ ପାଇଁ ଏ ପୁଷ୍ୟ ନକ୍ଷତ୍ରର ଦିନ ବହୁତ ଭଲ ରହିଥାଏ। କାରଣ ଏ ସମୟରେ ଆପଣଙ୍କୁ ସବୁ ଜିନିଷରେ ଇନଭେଷ୍ଟ କାମ କରିବାରେ ସଫଳତା ପ୍ରାପ୍ତ ହୋଇଥାଏ। ଏହା ସହିତ ଯୋଗ ଭଲ ବନୁଛି ଯେହେତୁ, ତ ଯଦି କହିବା ଏ ଦିନ ଶୁକ୍ର ମଧ୍ୟ ଆପଣଙ୍କର ତୃତୀୟ ଭାଗକୁ ପ୍ରବେଶ କରିବେ, ତ ଦିନ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହିବ। ଶୁକ୍ରଙ୍କର ପ୍ରଭାବ ରହିବ। ଏହା ସହିତ ଆପଣଙ୍କୁ ଆପଣଙ୍କ ପରିଶ୍ରମର ଫଳ ମଧ୍ୟ ଦେଖିବାକୁ ମିଳିବ। ତା ସହିତ ଧନ ରୂପରେ ଆପଣଙ୍କୁ ସଫଳତା ମଧ୍ୟ ଦେଖିବା ପାଇଁ ମିଳିବ। ଏହା ସହିତ ଏ ଦିନ ଆପଣଙ୍କ ରାଶିରେ ଯେଉଁ ବି କାର୍ଯ୍ୟ ରହିଛି, ସବୁ କାର୍ଯ୍ୟରେ ଆପଣ ଆନନ୍ଦ ମଧ୍ୟ ନେଇପାରିବେ। ଯେଉଁ କାର୍ଯ୍ୟ କରିବା ପାଇଁ ଆପଣ ବହୁତ ଚେଷ୍ଟା କରିଥିଲେ, ସେସବୁ କାର୍ଯ୍ୟକୁ ମଧ୍ୟ କରିବେ। ଉପଲବ୍ଧି ଆପଣଙ୍କୁ ପ୍ରାପ୍ତ ହେବ। ଏ ସମୟ ଆପଣଙ୍କ ପାଇଁ କିଛି ଆଶୀର୍ବାଦ ଦେବା ଭଳି କାମ ରହିବ। ସ୍ଥିତିରେ ବହୁତ ବଢ଼ିଆ ସୁଧାର ଆସିବ। ଯଦି ଆପଣ କିଛି ଯୋଜନାରେ ଜଡ଼ିତ ଅଛନ୍ତି, ତ ସେ ଯୋଜନାରେ ଆପଣଙ୍କୁ କାହାର ସପୋର୍ଟ ମିଳେ, ଯେଉଁ ସପୋର୍ଟ ପାଇଁ ଆପଣ ଆଗକୁ ବଢ଼ିପାରିବେ। ନୂଆ ଆରମ୍ଭ କରିବାକୁ ଚାହୁଁଥିଲେ ଆପଣ କରିପାରିବେ। ନୂଆ କାମର ଆରମ୍ଭ ମଧ୍ୟ କରିପାରିବେ। ତ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ନୂଆ ପାର୍ଟନର କରିବାକୁ ଚାହୁଁଥିଲେ ତ ପାର୍ଟନରସିପ୍ ମଧ୍ୟ କରିପାରିବେ। ଆପଣଙ୍କ ପାଖରେ ଗାଡ଼ି ରହିବ, ଆପଣ ଆପଣଙ୍କର ନୂଆ ଗାଡ଼ି କିଣିପାରିବେ କିମ୍ବା କୌଣସି ପ୍ରପର୍ଟିକୁ ସେଲ୍ କରିବାକୁ ଚାହୁଁଥିଲେ ସେସବୁ ପାଇଁ ବି ଦିନ ଆପଣଙ୍କର ବହୁତ ଭଲ ରହିବ। ଏହା ସହିତ ଯଦି କହିବା, ତ ଦିନ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ବହୁତ ଭଲ ରହିବ। ଆପଣଙ୍କ ପ୍ରୟାସର ସଫଳତା ଆପଣଙ୍କୁ ମିଳିବ। ଗାଡ଼ିର ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ଭାବୁ ପାରୁନଥିଲେ କେଉଁ ଗାଡ଼ି ନେବେ, ତ ସେ ପାଇଁ ବି ଦିନ ଆପଣଙ୍କ ପାଇଁ ଭଲ ରହିବ। ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭାଗ୍ୟଶାଳୀ ରହିବ। ତ କେତେ ପ୍ରକାରର ଯଦି କହିବା, ଏ ଦିନ ଆପଣଙ୍କ ପାଇଁ ବହୁତ ବିଶେଷ ରହିବ। ତା ସହିତ କଳା କ୍ଷେତ୍ର ପାଇଁ ବି ଖାସ କରି ଆପଣଙ୍କର ରୁଚି ରହିବ। କଳାତ୍ମକ କ୍ଷେତ୍ରରେ ଆପଣ ଜଡ଼ିତ ହୋଇ ରହିବେ। ଆଜିର ଦିନରେ କାହା ଆଗରେ ଆପଣ ଆପଣଙ୍କ ମନର କଥାକୁ ସେୟାର ମଧ୍ୟ କରିବେ। ଏହା ସହିତ ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସ୍ଥିତି ଆପଣଙ୍କର ବେଷ୍ଟ ରହିବ। ପ୍ରେମ ଜୀବନ ଭଲ ରହିବ। ଆପଣ ଆପଣଙ୍କର ଭାବନାକୁ ସେୟାର କରିବେ। ଲଭ୍ ଲାଇଫ୍ ବେଷ୍ଟ ରହିବ। ଦିନକୁ ଆହୁରି ଅଧିକ ମଙ୍ଗଳ ଆଉ ଶୁଭମୟ କରିବା ପାଇଁ ଆପଣଙ୍କ ରାଶିର ସ୍ୱାମୀ ଭଗବାନ ସୂର୍ଯ୍ୟଦେବଙ୍କୁ ତମ୍ବାର ଢାଳରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଦିନ ବେଷ୍ଟ ରହିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।